ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ଜିଲ୍ଲା ଭିତ୍ତିକ ସରକାରୀ ଚାକିରି ରହିଛି। ଯଦି ଆପଣମାନେ ମିନିମମ୍ ଅଷ୍ଟମ ଶ୍ରେଣୀ ଆଉ +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଜବ୍ ପାଇଁ ଆବେଦନ କରିପାରିବେ। ଦରମା ମଧ୍ୟ ବହୁତ ଭଲ ରଖାଯାଇଛି। ତ ଏ ଜବ୍ ପାଇଁ କିପରି ଆବେଦନ କରିବେ, କେତୋଟି ଭେକେନ୍ସି ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିଛି Office of the District Judge Keonjhar ତରଫରୁ ରହିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ପଦବୀ ପାଇଁ ଆପଣଙ୍କର ଏଠି ନିଯୁକ୍ତି ରହିଛି। ପ୍ରଥମ ପଦବୀ ରହିଛି ଜୁନିୟର କ୍ଲର୍କ କମ୍ କପିଏଷ୍ଟ, ତାପରେ ଜୁନିୟର ଟାଇପିଷ୍ଟ ପାଇଁ ରହିଛି, ଷ୍ଟେନୋଗ୍ରାଫର ଆଉ ଡ୍ରାଇଭର। ସମସ୍ତଙ୍କ ଦରମା 19,900ରୁ ଷ୍ଟାର୍ଟ ହେଇକି 81,100 ପର୍ଯ୍ୟନ୍ତ ଅଛି, ଯାହାକି ଗୋଟେ ବହୁତ ବଡ଼ ଦରମା ରଖାଯାଇଛି ସମସ୍ତଙ୍କ ପାଇଁ। ଯାହାକି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ତ ସରକାରୀ ଚାକିରି ସମସ୍ତଙ୍କ ପାଇଁ। ଓକେ, ତ କେତୋଟି କ'ଣ ପଦବୀ ଭ୍ୟାକେନ୍ସି ରହିଛି, ଚାଲନ୍ତୁ ଡିଟେଲ୍ସ ଦେଖିନେବା। ପ୍ରଥମ ପଦବୀ ଜୁନିୟର କ୍ଲର୍କ କମ୍ କପିଏଷ୍ଟ ପାଇଁ ରହିଛି ଟୋଟାଲ 13ଟି ପଦବୀ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଚାରିଟି ପଦବୀ ରହିଛି। Stenographer third I, grade third I ପାଇଁ ରହିଛି ଦୁଇଟି ପଦବୀ। ଡ୍ରାଇଭର ପାଇଁ ରହିଛି ଗୋଟେ ପଦବୀ। ତ ଚାଲନ୍ତୁ ଏଲିଜିବିଲିଟି ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଏଠି ଦେଇଦେଇଛି ଆପଣମାନଙ୍କୁ। For the post of junior clerk copyist, junior typist ଆଉ ଜୁନିୟର ଷ୍ଟେନୋଗ୍ରାଫର, ସେଥିପାଇଁ ଆପଣମାନେ ଇଣ୍ଡିଆନ୍ ସିଟିଜେନସିପ୍ ହେଇଥିବା ଦରକାର। ମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ହେଇଥିଲେ ମଧ୍ୟ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ କରିଥିବା ନିହାତି ଦରକାର। Must have passed at least diploma in computer application ବା DCA course କରିଥିବା ନିହାତି ଦରକାର। ତା ସହିତ ଯଦି ଅଲଗା କୌଣସି କୋର୍ସ କରିଥିବେ, କମ୍ପ୍ୟୁଟର କୋର୍ସ, ତଥାପି ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବା ନିହାତି ଦରକାର ଆଉ ଗୁଡ୍ କ୍ୟାରେକ୍ଟର ହେଇଥିବା ନିହାତି ଦରକାର। ତାପରେ ଯେଉଁ ପୋଷ୍ଟ ରହିଛି ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ, ସେଥିପାଇଁ be a citizen of India ହେଇଥିବା ଦରକାର। Have passed ME standard, ମାନେ ଆପଣମାନେ ମିନିମମ୍ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ଆପଣଙ୍କର LMV driving licence ଥିବା ଦରକାର। 3 years experience in driving, ଆପଣମାନଙ୍କର ଡ୍ରାଇଭିଂରେ ଯଦି 3 ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବା ଦରକାର। ତା ସହିତ ଗୁଡ୍ କ୍ୟାରେକ୍ଟରର ଥିବା ଦରକାର। ତ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଠି 100 ଟଙ୍କା ଆପ୍ଲିକେସନ୍ ଫି ନିଆଯାଉଛି, ଯାହାକି ଆପଣଙ୍କୁ ଗୋଟେ ଚାଲାଣ କାଟିବା ପାଇଁ ପଡ଼ିବ। ଏଇଠି ଯେଉଁ ଦେଇଛି ଆଡ୍ରେସ୍, ୟା ଫେଭରରେ ଆପଣଙ୍କୁ 100 ଟଙ୍କାର ଚାଲାଣ କାଟିବା ପାଇଁ ପଡ଼ିବ, ଯେଉଁଟା କେବଳ ଜେନେରାଲ OBC ପିଲାମାନେ ହିଁ ଆପ୍ଲିକେସନ୍ ଫି ଦେବେ। ଯଦି ଆପଣମାନେ SC ST ପିଲା, ତାହେଲେ କୌଣସି ଆପଣମାନଙ୍କ ପାଇଁ ଫି ନାହିଁ, ଆପଣମାନେ ଏଠି ମାଗଣାରେ ଆବେଦନ କରିବେ। ଓକେ, ତାପରେ ଆପଣମାନେ ଦେଖନ୍ତୁ, last date for receipt application. ତ ଆପ୍ଲିକେସନ୍ ରିସିପ୍ଟର ଲାଷ୍ଟ ଡେଟ୍ ହେଉଛି 16/9/2019, ମାନେ ସେପ୍ଟେମ୍ବର ମାସ 16 ତାରିଖ ଅଛି। ତ ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିପାରିବେ। ଆଡ୍ରେସ୍ ଦେଇଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ତ ଆପଣ ଯଦି ସେପାରେଟ୍ ଆପ୍ଲିକେସନ୍ ପକାଉଛନ୍ତି ବା ଦୁଇଟା ପୋଷ୍ଟ ପାଇଁ ପକାଉଛନ୍ତି, ତାହେଲେ ଅଲଗା ଅଲଗା ଲଫାଫା ଦେଇକି ଅଲଗା ଅଲଗା ଏନଭଲପ୍ରେ ପଠାଇବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଏକ୍ଜାମ୍ ହେବ, ସିଲେକ୍ସନ୍ ହେବ। ତ ସବୁଠାରୁ ଡ୍ରାଇଭର ପଦବୀ ପାଇଁ କିପରି ସିଲେକ୍ସନ୍ ହେବ ମୁଁ କହିଦେଉଛି। ସେମାନଙ୍କୁ ଫାଷ୍ଟ ଡ୍ରାଇଭିଂ ଟେଷ୍ଟ ମାନେ ସେମାନେ ଦେବେ, ଯେଉଁଟା 70 ମାର୍କର ରହିବ। ତାପରେ ଭାଇବା ଭଏସ୍ ହେବ 30 ମାର୍କର। ଯଦି ଆପଣମାନେ ଏଇ ଦୁଇଟା କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ଡ୍ରାଇଭର ଚାକିରି ପକ୍କା। ଦରମା 19,900ରୁ 81,000 ପର୍ଯ୍ୟନ୍ତ ରହିବ। ତ ବହୁତ ଭଲ ଦରମା ରଖାଯାଇଛି। ତ କେହି ବି ଏଇଟା ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁନି, ଗଭର୍ଣ୍ଣମେଣ୍ଟ ଚାକିରି ଅଛି। ତ ଏଠି ଦେଖନ୍ତୁ, list of document to be submitted along with the application. ଆପଣମାନଙ୍କୁ ଆପ୍ଲିକେସନ୍ ତଳେ ମିଳିଯିବ, ସେଇଟା ଆପଣମାନେ ଡାଉନଲୋଡ଼୍ କରିନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଡାଉନଲୋଡ଼୍ କରିକି ଯେଉଁ ଡକୁମେଣ୍ଟ ସବୁ ଦେଇଛି, ଆପଣମାନେ ଏଠି ଆଟାଚ୍ କରିନେବେ। ତ ଏଠି ଦେଖନ୍ତୁ, ଦୁଇଟା ଆପ୍ଲିକେସନ୍ ଫର୍ମ ଅଛି। ଯେଉଁ ଫାଷ୍ଟ ଆପ୍ଲିକେସନ୍ ଫର୍ମ ଅଛି, ସେଇଟା junior clerk, junior typist, stenographer ପାଇଁ। ତା ତଳେ ଆଉ ଗୋଟେ ଆପଣଙ୍କୁ ଫର୍ମାଟ୍ ମିଳିଯିବ, ଯେଉଁଟା ଡ୍ରାଇଭର ପାଇଁ। ତ ଆପଣ ଯଦି ଡ୍ରାଇଭର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତଳ ଫର୍ମଟା ଆପଣମାନେ ପ୍ରିଣ୍ଟ କାଢ଼ିବେ।
ଯଦି ଅଲଗା ପୋଷ୍ଟ ପାଇଁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣମାନେ ପ୍ରିଣ୍ଟ କାଢ଼ିବେ। ଆଉ ଯାହା ଯାହା ବି ଏଠି ଲିଷ୍ଟ ଅଫ୍ ଡକୁମେଣ୍ଟ ଦେଇଛି, ଆପଣମାନେ ସବୁ ସବମିଟ୍ କରିକି ସ୍ପିଡ଼ ପୋଷ୍ଟ କରିନିଅନ୍ତୁ। ଯଦି ଆପଣ ମନରେ କୌଣସି କନଫ୍ୟୁଜନ୍ ରହିଛି, ମୋତେ ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ଜୟ ଜଗନ୍ନାଥ, ଧନ୍ୟବାଦ।